ବିଶିଷ୍ଟ ସମାଜସେବୀ ତଥା ବାଲିକୁଦା ବ୍ଲକ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁରେନ୍ଦ୍ରନାଥ ମହାନ୍ତିଙ୍କ ବିୟୋଗରେ ସର୍ବଦଳୀୟ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ପୂଜା ସଂସଦ ବାଲିକୁଦା ତରଫରୁ ଏହି ସଭାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ପ୍ରଶାନ୍ତ କୁମାର ମୁଦୁଲି, ରଘୁନନ୍ଦନ ଦାସ, ଶିବବ୍ରତ ଦାସ, ଲଲାଟେନ୍ଦୁ ମହାପାତ୍ର, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ରତ୍ନାକର ନାୟକ। ସଭାରେ ସଭାପତି ଭାବେ କୈଳାସ ଚନ୍ଦ୍ର ବିଶ୍ୱାଳ ଯୋଗଦେଇ ସ୍ୱର୍ଗତ ସୁରେନ୍ଦ୍ର ନାଥଙ୍କ ରାଜନୈତିକ କାର୍ଯ୍ୟକଳାପ ଉପରେ ଆଲୋଚନା କରାଯାଇଥିଲା। ସେ ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ସାଧାରଣ ଲୋକଙ୍କ ସୁଖ ଦୁଃଖରେ ରହି ନିଷ୍ଠାର ସହ କାମ କରି ଲୋକପ୍ରିୟ ହୋଇପାରିଥିଲେ। ସ୍ୱର୍ଗତ ସୁରେନ୍ଦ୍ର ନାଥଙ୍କ ମୃତ୍ୟୁ ବେଳକୁ 80 ବର୍ଷ ବୟସ ହୋଇଥିଲା। ସେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତୃତ୍ୱ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏହି ସଭାରେ ବାଲିକୁଦା ବ୍ଲକର ସମସ୍ତ ଜିଲ୍ଲା ପରିଷଦଙ୍କ ସହ ସରପଞ୍ଚ, ସମିତି ସଭ୍ୟ ସମେତ ଅନେକ କର୍ମୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଓଡ଼ିଶା ରାଜନୈତିକ, ସାମାଜିକ ଏବଂ ସମାଜର ଜୀବନରେ ଜଣେ ଅମ୍ଳାନ ପ୍ରତିଭା ଥିଲେ ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି। କେବଳ ଜଣେ ପୂର୍ବତନ ସଭାପତି କିମ୍ବା ସଭାପତି, ଆମର ଚେୟାରମ୍ୟାନ ଏବଂ ସରପଞ୍ଚ, ଇଏ ତାଙ୍କର ପରିଚୟ ନଥିଲା। ସେ ଜଣେ ବହୁତ ଭଲ ମଣିଷ ଥିଲେ, ଯୋଉଥିପାଇଁ ଆଜି ତାଙ୍କର ଏକାଦଶାହରେ ଏଠି ସର୍ବଦଳୀୟ ସ୍ମୃତି ସଭା ହେଉଛି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ ଆସି ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣେଇବି, ସେ ଅମର ଆତ୍ମା ତାଙ୍କ ପଦପଦ୍ମରେ ସ୍ଥାନ ପାଉ। ସେଭଳି ଜଣେ ଅମ୍ଳାନ ପ୍ରତିଭା ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ ହୁଅନ୍ତୁ।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ। ସୁରେନ୍ଦ୍ରନାଥ ମହାନ୍ତି ଅତ୍ୟନ୍ତ ଭାବରେ ଲୋକମାନଙ୍କର ହୃଦୟକୁ ଜିଣିଥିବା ଗୋଟିଏ ନେତା। ଦୀର୍ଘଦିନ ତାଙ୍କର ଯେଉଁ ରାଜନୈତିକ ଜୀବନ, ତାର ଯଦି ବିଶ୍ଳେଷଣ କରାଯିବ, ଏତିକି କୁହାଯିବ ଯେ ଗୋଟିଏ ଜଳନ୍ତା ଦୀପଟିଏ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିବାରେ ଆନନ୍ଦ ପାଇଥାଏ। ସେ ଜଣେ ଅତ୍ୟନ୍ତ ଭାବରେ ଭଲ ମଣିଷଟିଏ ଥିଲେ। ମଣିଷ ପଣିଆ ତାଙ୍କ ପାଖରେ ଥିଲା। ରାଜନୀତିର ଯେଉଁ ସେବା ହେଉଛି ଯେଉଁ ଧର୍ମ, ସେଇ ଧର୍ମକୁ ସେ ଅକ୍ଷରେ ଅକ୍ଷରେ ପାଳନ କଲେ। ନିଜର ଜୀବନଟାକୁ ସେ ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କ ପାଇଁ ସେବା କଲେ। ତେଣୁ ତାଙ୍କର ଆଜି ବିୟୋଗରେ ନିଶ୍ଚିତ ଭାବେ ସମସ୍ତେ ଆଜି ମ୍ରିୟମାଣ। ତାଙ୍କର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ଓ ଯୋଉଠି ଥାଆନ୍ତୁ ଭଲରେ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା, ଯାହା ଭାଗବତ କହିଲା, ତାହା ମଧ୍ୟ ସତ୍ୟ। ତେଣୁ ଜଣେ ଲୋକ ଚାଲିଗଲା ପରେ ତାର ଭଲମନ୍ଦ ବାଣୀ ଏବଂ କାର୍ଯ୍ୟ ଆଲୋଚନା କରିବାରେ କୌଣସି ବାଧା ନାହିଁ। ତେଣୁ ଆମେ ଯଦି ସଂକୀର୍ଣ୍ଣତା, ରାଜନୀତିର ସଂକୀର୍ଣ୍ଣତା ଉର୍ଦ୍ଧ୍ୱରେ ରହି ଏସବୁ ଆଲୋଚନା ନ କଲେ, ଆମର ଉତ୍ତର ପିଢ଼ି ଆମଠାରୁ ଶିଖିବେ କ'ଣ?
ସୁରେନ୍ଦ୍ର ମହାନ୍ତି 70 ଦଶକ ଠାରୁ 2000 ମସିହା ପର୍ଯ୍ୟନ୍ତ ରାଜନୀତିରେ ଗୋଟେ ସକ୍ରିୟ ଚରିତ୍ର ବାଲିକୁଦା ପଞ୍ଚାୟତ ସମିତିରେ ଥିଲେ, ଯେ ଅଣକଂଗ୍ରେସ ରାଜନୀତିରେ ଜୀବନ ସାରା ଅଣକଂଗ୍ରେସ ରାଜନୀତିରେ ଥିଲେ। ତାଙ୍କ ଜୀବଦଶାରେ ସେ ସରପଞ୍ଚ ଠାରୁ ଆରମ୍ଭ କରି ପଞ୍ଚାୟତ ଅଧ୍ୟକ୍ଷ ପର୍ଯ୍ୟନ୍ତ ପଦକୁ ମଣ୍ଡନ କରିଛନ୍ତି। କିନ୍ତୁ କେବେ ସେ କ୍ଷମତାକୁ ଅପବ୍ୟବହାର କରିନାହାନ୍ତି କି ବିଚ୍ୟୁତ ହେଇନାହାନ୍ତି। ତେଣୁ ସେ ସେବା ଆଉ ତ୍ୟାଗର ଉପରେ ବିଶ୍ୱାସ କରି ରାଜନୀତି କରୁଥିବା ଜଣେ ବ୍ୟକ୍ତି ହେଉଛି ସୁରେନ୍ଦ୍ର କୁମାର ମହାନ୍ତି। ତେଣୁ ଆଜି ତାଙ୍କ ବିୟୋଗରେ ବାଲିକୁଦା ଜଣେ ଯୋଗ୍ୟ, ସୁଯୋଗ୍ୟ, ପରୋପକାରୀ, ସେବାରେ ବିଶ୍ୱାସ କରୁଥିବା ମଣିଷକୁ ହରେଇଛି। ନିଶ୍ଚିନ୍ତ ଭାବରେ ବାଲିକୁଦା ମାଟି ପାଇଁ ଏହା ହେଉଛି କ୍ଷତିକାରଣ ଏବଂ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ଜୀବଦଶାକୁ ବର୍ତ୍ତମାନ ଯୁବପିଢ଼ି ଅନୁସରଣ କରି ସେବା ଆଉ ତ୍ୟାଗ ମାନସିକତାରେ ରାଜନୀତିକୁ ଆଗେଇ ନେବା ଉଚିତ।
Bureau report, Horizon Live.